କେରଳରେ ବର୍ଷା ବିତ୍ପାତ, ଜଳମୟ ହେଲା ତିନି ସହର, ଭାସିଲା ଗାଡ଼ି, ବସ୍, 5 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ନିଖୋଜ। ଉଦ୍ଧାର କାମରେ ବାୟୁସେନା ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ। ବହୁଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଆଜି ରିମାଣ୍ଡ ଆବେଦନର ଶୁଣାଣି। ମନୀଷଙ୍କ ମୃତ୍ୟୁକୁ ନେଇ ତଥାପି ରହିଛି ରହସ୍ୟ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ମାସେ ଛୁଟିରୁ ଫେରିବା ପରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ବଦଳି। ଓଏଫ୍ଡିସି ଅଧ୍ୟକ୍ଷ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ସେପଟେ ପରାଗ ଗୁପ୍ତାକୁ ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ। ଛୋଟ ସହରରେ ବଡ଼ ବେଟିଂ। ଆଇପିଏଲ୍ ଫାଇନାଲ ମ୍ୟାଚ୍ ବେଳେ ମାଲକାନଗିରିରେ ଚାଲିଥିଲା ସଟ୍ଟା ଖେଳ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ବୁକିଂକୁ ଧରିଲା ପୋଲିସ। ନଗଦ 9 ଲକ୍ଷ ଏବଂ ବ୍ୟାଙ୍କ ଆକାଉଣ୍ଟର 18 ଲକ୍ଷ ଟଙ୍କା ଜବତ।